ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟର principal in charge. My name is Smita Sefali Mohapatra. ଯୁବ ଓଡ଼ିଶା ନୂଆ ଓଡ଼ିଶା ତଥା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ପୁରସ୍କାର ବିତରଣ ତଥା ଉଦଯାପନୀ ଦିବସ। ଏଥିରେ ପିଲାମାନେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହେଇଥିଲା। କ୍ରୀଡ଼ା, ସାମାଜିକ, ସାଂସ୍କୃତିକ ବିଭାଗରେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ମାନପତ୍ର, ମେଡାଲ, ଟ୍ରଫି ମଧ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯେହେତୁ ଏଇଟା ଗୋଟେ ନବୀନ ଓଡ଼ିଶାର ନୂଆ କାର୍ଯ୍ୟକ୍ରମ, ପିଲାମାନଙ୍କୁ ଉତ୍ସାହିତ କରି ସେମାନଙ୍କର ପ୍ରତିଭାକୁ ଉନ୍ମୋଚିତ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
ମହିଳା ମହାବିଦ୍ୟାଳୟ ପରିଚାଳନା କମିଟିର ମୁଁ ଥିଲି ପ୍ରତିଷ୍ଠାତା ସମ୍ପାଦକ। ତେବେ ସେ ଯାହା ହଉ, ଆଜି ନୂତନ ଓଡ଼ିଶା କାର୍ଯ୍ୟକ୍ରମ, ନୂତନ ଓଡ଼ିଶା କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ସବୁ ନିୟୋଜିତ କରାଯାଇଛି ଏବଂ ସେମାନେ ଭବିଷ୍ୟତର ସମ୍ଭାବନା। ତେଣୁ ସେଥିପାଇଁ ମହିଳା ମହାବିଦ୍ୟାଳୟ, ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟ ପରିସରରେ ଆଜି ଏହି କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବ। ଏଠି ମୁଖ୍ୟ ବକ୍ତା ଭାବେ ମୋତେ ଡାକିଛନ୍ତି। ମୁଁ ତ ଏ ଅନୁଷ୍ଠାନର ଅଂଶ ବିଶେଷ, ଯେହେତୁ ଅନୁଷ୍ଠାନ ଗଢ଼ିବାରେ ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷା ପରି କିଛି ଭୂମିକା ରହିଛି। ତେବେ ଆଜି ଏ ବାର୍ତ୍ତା ଦେଉଛି ଯେ ଆଗାମୀକାଲିର ଭବିଷ୍ୟତ ଯେଉଁ ନାଗରିକମାନେ, ଆଗାମୀକାଲିର ନାଗରିକ ଏ ଛାତ୍ରଛାତ୍ରୀମାନେ, ସେମାନଙ୍କୁ କେବଳ ଶ୍ରେଣୀ କକ୍ଷ ଭିତରେ ତାଙ୍କର ଶିକ୍ଷାକୁ ସୀମିତ ନ ରଖି ସେ ପ୍ରକୃତ ଶିକ୍ଷାର ଉଦ୍ଦେଶ୍ୟ ଯାହା, ତାହା ସାର୍ବଜନୀନ କରିବା ଆବଶ୍ୟକ, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହେବା ଆବଶ୍ୟକ ଏବଂ ଯେଉଁ ଶିକ୍ଷା ସେମାନେ ଶ୍ରେଣୀକକ୍ଷରେ ପାଉଛନ୍ତି, ସେ ଶିକ୍ଷାକୁ ସେମାନେ ବ୍ୟାପକ ଭାବରେ ବ୍ୟାପକତର କରିବା ପାଇଁ ଏଇ କାର୍ଯ୍ୟକ୍ରମ ସବୁ ଆୟୋଜନ। ଦୀର୍ଘ ଏକ ମାସ ଧରି ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା ରହିଛି, ତାକୁ ସେମାନେ ଏଠି ପରିପୁଷ୍ଟ କରିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି। ତାଙ୍କ ଭିତରେ ଯେଉଁ କ୍ରୀଡ଼ା ନୈପୁଣ୍ୟତା ଭାବ ରହିଛି, ତାଙ୍କ ଭିତରେ ଯେଉଁ ପ୍ରତିଭା ସବୁ ରହିଛି, ଲୁକାୟିତ ପ୍ରତିଭାମାନ ରହିଛି, ସେସବୁ ତାର ପରିପ୍ରକାଶ ପାଇଁ ଏ ହେଉଛି ଅଭିପ୍ରାୟ ସରକାରଙ୍କର, ରାଜ୍ୟ ସରକାରଙ୍କର ଏ ଯୋଜନା। ଏବଂ ଆଜି ଏଇ ଯେଉଁ ଉଦଯାପନ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି, ଏଠି ଜିଲ୍ଲାର ସବୁ ବରିଷ୍ଠ ଅଧିକାରୀମାନେ, ADM, sub collector ଯିଏକି ପରିଚାଳନା କମିଟିର ସଭାପତି ଅଛନ୍ତି, ଏଠାର ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ତହସିଲଦାର, ବିଡ଼ିଓଙ୍କ ସମେତ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଏଠି ଯୋଗ ଦେଉଛନ୍ତି। ଆଜି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରାଯିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଏଥିପାଇଁ ଯାହା ହଉ, ଏଠି ଗଣମାଧ୍ୟମର ପ୍ରତିନିଧିମାନଙ୍କର ବି ବହୁତ ସହଯୋଗ ରହିଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।